ନମସ୍କାର, ମୁଁ ଇତିଶ୍ରୀ ଏବଂ ଏ ସପ୍ତାହର ଫିଟ୍ ରୁ ଓଡ଼ିଶାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଅକ୍ଟୋବର ମାସ ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ମାସକୁ ସାରା ବିଶ୍ୱରେ ଆମେ ପାଳନ କରିଥାଉ ସ୍ତନ କର୍କଟ ସଚେତନତା ମାସ ହିସାବରେ ଏବଂ ଆପଣମାନେ ହିଣ୍ଟସ୍ ପାଇସାରିବେଣି। ତେଣୁ ଆଜିର ଯାହା ପ୍ରସଙ୍ଗ ରହିବ, ଯେଉଁ ସମସ୍ୟାକୁ ନେଇକି ବା ଯେଉଁ ରୋଗକୁ ନେଇକି ଆମେ ଆଲୋଚନା କରିବା ଆଗକୁ, ସେ ହେଲା ସ୍ତନ କର୍କଟର କାରଣ, ନିରାକରଣ ଏବଂ ପ୍ରତିକାର କହିପାରିବା, ଚିକିତ୍ସା କ'ଣ, ଏ ସମ୍ପର୍କରେ ଜାଣିବା। କିନ୍ତୁ ତା ପୂର୍ବରୁ ଆଗକୁ ତ ଯିବା, କିନ୍ତୁ ଗୋଟିଏ ଯାହା ରହିଛି ସବୁଠୁ ଇଏ ଭୟଙ୍କର ଧୀରେ ଧୀରେ ମହିଳାମାନଙ୍କ ପାଇଁ ସ୍ତନ କର୍କଟ। କାରଣ ଯଦି କ୍ୟାନ୍ସର ମୃତ୍ୟୁରେ ଦେଖିବା, ଇଏ ଦ୍ୱିତୀୟ ସବୁଠୁ ଅତ୍ୟଧିକ ରହିଛି ବା ସବୁଠୁ ହାଇଏଷ୍ଟ ନମ୍ବର୍ସର ମୃତ୍ୟୁ ସ୍ତନ କର୍କଟ ରୋଗରେ ହୁଏ। ତେଣୁ ବେଳ ଥାଉ ଥାଉ ସାବଧାନ ହେଇଗଲେ ଆମେ ଏକୁ ଏଡ଼େଇ ଦେଇଯାଇପାରିବା। ଆରମ୍ଭ କରିବା ଆଜିର ଫିଟ୍ ଓଡ଼ିଶା। ସବୁଥିରେ କିନ୍ତୁ ଗୋଟିଏ ଆଶ୍ୱସ୍ତିକର ଖବର ଯାହା, ଯଦି 1989ରୁ 2020 ପର୍ଯ୍ୟନ୍ତ ଡେଟା ଦେଖିବା, ତାହେଲେ 45%ରୁ ଅଧିକ କମିଲାଣି ଆମର ସ୍ତନ କର୍କଟ। ନିଶ୍ଚିତ ଭାବରେ ଇଏ ଯେଉଁ ସଚେତନତାର କାର୍ଯ୍ୟକ୍ରମ, ଡକ୍ଟରମାନଙ୍କର ଚେଷ୍ଟା, ଆମର ଚିକିତ୍ସା ବିଜ୍ଞାନରେ ଅନେକ କିଛି ଗବେଷଣା ଆଉ ନୂଆ ନୂଆ ଯେଉଁ ପ୍ରଯୁକ୍ତି ବିଜ୍ଞାନ ଆସୁଛି ତାର ମଧ୍ୟ ସାହାଯ୍ୟ କହିପାରିବା, ଇଏ କମୁଛି। ତେଣୁ ଆଗକୁ ଆହୁରି ହୁଏତ ଜିରୋ କରିବାକୁ ଆମକୁ ଯଦି ସଚେତନ ଯଥେଷ୍ଟ ହେଇପାରିବା, ଇଏ ହେଇପାରେ। ମୋ ସହିତ ଦୁଇ ଜଣ ବିଶେଷଜ୍ଞ ଡକ୍ଟର ଅଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ଡକ୍ଟର ଜିଜ୍ଞାସୁ ମହାନ୍ତି ଅଛନ୍ତି, ଯେ ସିନିୟର କନସଲଟାଣ୍ଟ ସର୍ଜିକାଲ ଅଙ୍କୋଲୋଜିରେ ସମ୍ ଅଲ୍ଟିମେଟ୍ ମେଡିକେୟାର, ଏବଂ ଆମ ସହିତ ଅଛନ୍ତି ଡକ୍ଟର ସୁଭାଶିଷ ମିଶ୍ର। ଡକ୍ଟର ସୁଭାଶିଷ ମଧ୍ୟ କନସଲଟାଣ୍ଟ, କିନ୍ତୁ ରେଡ଼ିଏସନ୍ ଅଙ୍କୋଲୋଜିରେ ସମ୍ ଅଲ୍ଟିମେଟ୍ ମେଡିକେୟାରରୁ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରିବି। ଏବଂ ଡକ୍ଟର ଜିଜ୍ଞାସୁ, ଆପଣଙ୍କଠୁ ଆରମ୍ଭ କରିବା, କାହିଁକିନା ସର୍ଜିକାଲ ଅଙ୍କୋଲୋଜି ଯଦିଓ ଆପଣ ବେସିକ୍ ଯେଉଁ ଆଇଡ଼ିଆ ରହିଛି, ଯେମିତି ମୁଁ କହିଲି ସ୍ତନ କର୍କଟ ଧୀରେ ଧୀରେ ଯଦି କହିପାରିବା ଯଦିଓ କମୁଛି, ସଚେତନତା ବଢ଼ୁଛି, କିନ୍ତୁ ଏବେ ବି ଏମିତି ଅନେକ ଲୋକ ଅଛନ୍ତି ଗାଁ ଗହଳିରେ ସେମାନଙ୍କର ସାମାନ୍ୟତମ ଧାରଣା ନାହିଁ ଯେ ଏକୁ ହୁଏତ ଆଗରୁ ଆମେ ଯଦି ଜାଣିପାରିବା ଏକୁ ଏଡ଼େଇ ଦେଇଯାଇପାରିବା, ଅତି କ୍ରିଟିକାଲ ଷ୍ଟେଜକୁ ଯିବାନି। ସେଇଟା ବି ପ୍ରଥମେ ଜାଣିବା ସ୍ତନ କର୍କଟ କ'ଣ ଏବଂ କେମିତି ଜଣାପଡ଼େ କି, କେତେ ଦିନ ଆଗରୁ ୟାର କିଛି ଦେଖାଯାଉଥିବ, କିଛି ସାଇଡ୍ ଇଫେକ୍ଟ ଯଦି କୁହାଯାଇପାରିବ, କିଛି ସଂକେତ ମିଳିପାରେ କି?
ନମସ୍କାର। ସ୍ତନ୍ୟ କର୍କଟ ଆମର ଗୋଟେ ଭାରତରେ ଦେଖାଯାଉଥିବା ମହିଳାମାନଙ୍କ ଭିତରେ ଏଟା ଗୋଟେ ମୁଖ୍ୟ, କହିବାକୁ ଗଲେ ଫାଷ୍ଟ କ୍ୟାଟାଗୋରୀରେ ଯାଉଛି କ୍ୟାନ୍ସର। ଏହା ପ୍ରାୟ 14%, ମାନେ ଯେତେ ମହିଳାଙ୍କ ମଧ୍ୟରେ କ୍ୟାନ୍ସର ଦେଖାଯାଏ, ଏହା ନମ୍ବର 1 ସ୍ଥାନ ମାନେ ଗ୍ରହଣ କରିଛି। ପ୍ରାୟ 14% କ୍ୟାନ୍ସର ଏହା ମହିଳାମାନଙ୍କ ମଧ୍ୟରେ ଯେଉଁ ହୁଏ ତାହା ଦେଖାଯାଇଛି। ଏବଂ ସ୍ତନ କର୍କଟର ବର୍ତ୍ତମାନ ଆପଣ ଯେଉଁ କହିଲେ କମି ଆସୁଛି, ସେଟା ହେଲା ତାର ମୃତ୍ୟୁ ଦରଟା କମି ଆସୁଛି। କାରଣ କାହିଁକି, ୟା ପାଇଁ ଦୁଇଟି ମୁଖ୍ୟ କାରଣ ରହିଛି। ପ୍ରଥମଟି ହେଲା ଯେ ସ୍ତନ କର୍କଟ ପ୍ରଥମେ ଯେଉଁ ତାର ବିଭିନ୍ନ ଷ୍ଟେଜେସ୍ ରହିଥିବେ, ଆପଣ ଜାଣିଥିବେ ଷ୍ଟେଜ୍ 1, 2, 3, 4। ତ ଷ୍ଟେଜ୍ ପ୍ରଥମେ ପ୍ରଥମେ ରୋଗୀମାନେ ଷ୍ଟେଜ୍ 3, 4ରେ ଆସୁଥିଲେ, ଯେଉଁଟା କହନ୍ତି ବହୁତ ଲେଟ୍ ଷ୍ଟେଜ୍ରେ ଆସୁଥିଲେ। ତା ଫଳରେ କ'ଣ ହେଉଥିଲା, ତାଙ୍କର ଟ୍ରିଟମେଣ୍ଟ ହେଲେ ମଧ୍ୟ ତାଙ୍କର ପ୍ରୋଗ୍ନୋସିସ୍ ବା ତାଙ୍କର ଏତେ ଫଳ ଦେଉନଥିଲା ତାଙ୍କ ଟ୍ରିଟମେଣ୍ଟଟା। କିନ୍ତୁ ବର୍ତ୍ତମାନ ସେଇଟା ବଦଳି ଯାଇଛି। ବର୍ତ୍ତମାନ ଅଧିକରୁ ଅଧିକ ରୋଗୀ ଷ୍ଟେଜ୍ 1, 2ରେ ଆସୁଛନ୍ତି, ମାନେ ଏର୍ଲି ବ୍ରେଷ୍ଟ କ୍ୟାନ୍ସର ଯାହାକୁ କହନ୍ତି। ତା ଫଳରେ ତାଙ୍କର ସମ୍ପୂର୍ଣ୍ଣ ସଫଳ ଚିକିତ୍ସା ହେଇପାରୁଛି। ଆଉ ନମ୍ବର 2ରେ ହେଲା ଆମର ଚିକିତ୍ସା ଯେକୌଣସି ହେଉ, ସର୍ଜିକାଲ ହେଉ କିମ୍ବା ମେଡ଼ିକାଲ ଅଙ୍କୋଲୋଜି, ରେଡ଼ିଏସନ୍ ଅଙ୍କୋଲୋଜି, ତାର ଯେଉଁ ଚିକିତ୍ସାର ଯେଉଁ ପଦ୍ଧତି ଅଛି ତାର ବହୁତ ବର୍ତ୍ତମାନ ଡେଭଲପଡ ହେଲାଣି, ଉନ୍ନତ ହେଲାଣି। ଏଇ ଦୁଇଟି କାରଣ ଯୋଗୁଁ ବର୍ତ୍ତମାନ ସ୍ତନ୍ୟ କର୍କଟର ମୃତ୍ୟୁହାର ଧୀରେ ଧୀରେ କମିବାରେ ଲାଗିଛି ସେଇଟା।
ବିଲକୁଲ, ଇଏ ମୁଁ ନିଶ୍ଚିତ କ୍ଷମା ଚାହିଁବି, ସ୍ପଷ୍ଟ ବୋଧ ହୁଏ ହେଲିନି। ମୃତ୍ୟୁ ସଂଖ୍ୟା କମିଛି, କିନ୍ତୁ ଇଏ ରୋଗରେ ପଡ଼ିବା କମିନି, ବରଂ ବଢ଼ିଛି। ହୁଏତ ସଚେତନତା କାରଣରୁ ଆମେ କହିପାରିବା ଜଣା ପଡୁଛୁ। ଆମେ ଯେମିତି ଡକ୍ଟର ଜିଜ୍ଞାସୁ କହିଲେ, ଷ୍ଟେଜ୍ 1 ଆଉ 2ରେ ଜଣା ପଡୁଛି, ଯେଉଁଥିରେ ସୁଫଳ ବେଶୀ ମିଳୁଛି ଆପଣଙ୍କର ଚିକିତ୍ସାରେ। ଡକ୍ଟର ସୁଭାଶିଷ ମିଶ୍ର ମଧ୍ୟ ଅଛନ୍ତି। ଡକ୍ଟର ସୁଭାଶିଷ, ଏ ଯେଉଁ କଥା କହିଲେ, ମୁଁ ଟିକେ ତା ଆଗରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆମେ କାରଣ, ୟାର ପ୍ରତିକାର ଇଏ ତ ପଛରେ ଜାଣିବା, କିନ୍ତୁ ପ୍ରଥମେ ସମସ୍ତେ କ'ଣ ଏଥିପାଇଁ, ମାନେ ଆମେ ସମସ୍ତେ ସ୍ତ୍ରୀ ଲୋକ, କ'ଣଟା ରହୁଛି ପ୍ରକୃତରେ କାରଣ, ମାନେ ଏମିତି ଗୋଟେ ସ୍ତନ କର୍କଟ ହେବାର ପୂର୍ବରୁ କିଛି ହିଷ୍ଟ୍ରି ଥାଏ, କିଛି ଜେନେଟିକ୍ସର ଥାଏ କି, ଯେମିତି କିଛି କ୍ୟାନ୍ସର କୁହାଯାଏ ନା କ'ଣ ଥାଏ, ନା ଷ୍ଟ୍ରେସ୍, କ'ଣ କାରଣ ବୋଲି କହିପାରିବା ଏନେକି?
ଡେଫିନେଟଲି, ଆମେ ଯେହେତୁ ଆମେ ଏବେ ଡିସ୍କସ୍ ଯେଉଁ କଲେ ସ୍ତନ କର୍କଟ, ତ ବେସିକାଲି କର୍କଟ ରୋଗ କହିଲେ ବା କ୍ୟାନ୍ସରର ସବୁ ଓଭରଅଲ୍ ବି ଦେଖିଲେ କାରଣ ମୁଖ୍ୟତଃ ଆମେ ଦୁଇଟା କ୍ୟାଟେଗୋରୀ ଡିଭାଇଡ଼ କରିପାରିବା। ଯେମିତିକି ଆମେ ଜେନେଟିକ୍ ବା ବଂଶାନୁକ୍ରମିକ ଗୋଟେ କହିପାରିବା, ଆଉ ଗୋଟେ ଏନଭାୟରମେଣ୍ଟାଲ ଫ୍ୟାକ୍ଟର। ତ ମୁଖ୍ୟତଃ ଏଇ ଦୁଇଟା କାରକ ହେଇକି ଥାଏ। ତ ସେମିତି ସ୍ତନ କର୍କଟରେ ବି ଏଇ ଦୁଇଟା ଯାକ ରୋଲ୍ ଇଏ ପ୍ଲେ କରେ। ଜେନେଟିକ୍ସ ପରିବାରରେ ଥିଲେ ମଧ୍ୟ ରିସ୍କଟା ଅଧିକ ଥାଏ। ଯେଉଁମାନଙ୍କ ମା, ମାଉସୀ, ଭଉଣୀ, ଫ୍ୟାମିଲିରେ ଯାହାକୁ ଥାଏ, ତ ସେମାନଙ୍କୁ ହେବାର ରିସ୍କ ଅଧିକ ଥାଏ। ସେମିତି ଏନଭାୟରମେଣ୍ଟାଲ ଦେଖିବାକୁ ଗଲେ ବ୍ରେଷ୍ଟ କ୍ୟାନ୍ସର ଗୋଟେ ସ୍ପେସିଫିକ୍ କ୍ୟାନ୍ସର ଏଥିପାଇଁ କୁହାଯିବ ଯେ ଏଇଟା ହରମୋନ୍ ଡିପେଣ୍ଡେଣ୍ଟ କ୍ୟାନ୍ସର ଆଉ ଏଇଟା ମୋଷ୍ଟଲି ଫିମେଲ୍ ଡୋମିନାଣ୍ଟ କ୍ୟାନ୍ସର। ଏହା ନୁହଁ କି ପୁରୁଷମାନଙ୍କ କେସ୍ରେ ହୁଏନି, ହୁଏ, କିନ୍ତୁ ମାତ୍ରା ତାର ବହୁତ କମ୍। ପ୍ରାୟ 138 ସ୍ତ୍ରୀଙ୍କ ଅନୁପାତରେ ଜଣେ ପୁରୁଷଙ୍କୁ ହୁଏ। ତ ମେଜରିଟି ସ୍ତ୍ରୀମାନଙ୍କ ସ୍ତ୍ରୀ ସ୍ପେସିଫିକ୍ କ୍ୟାନ୍ସର ଦେଖିଲେ ଆମର ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭିକ୍ସ କ୍ୟାନ୍ସର, ଏଇ ଦୁଇଟାକୁ ଆମେ କ୍ୟାଟେଗୋରାଇଜ୍ କରିପାରିବା। ତ ସ୍ତ୍ରୀମାନଙ୍କ କେସ୍ରେ ଯେଉଁ ବ୍ରେଷ୍ଟ କ୍ୟାନ୍ସର ଦେଖାଗଲା, ଏହା ହେଉଛି ହରମୋନ୍ ଡିପେଣ୍ଡେଣ୍ଟ କ୍ୟାନ୍ସର। ତ ହରମୋନ୍ର ମାତ୍ରା ଯେଉଁ ଯେତିକି ନିୟନ୍ତ୍ରିତ ମାତ୍ରା ରହିବା କଥା, ସେଥିରେ ଅଧିକ ଏକ୍ସପୋଜର ରହିଲେ ବ୍ରେଷ୍ଟ କ୍ୟାନ୍ସରର ଚାନ୍ସଟା ବଢ଼ିଥାଏ। ଯେମିତିକି ଧର ହରମୋନ୍ ଏକ୍ସପୋଜର ଅଧିକ ପାଇଁ ଆମର ଏର୍ଲି ମେନାର୍କି ହେଲା, ଯେଉଁ ଋତୁସ୍ରାବର ବୟସ ଏର୍ଲିୟର ଷ୍ଟେଜ୍ରେ ହେବା, କିମ୍ବା ରଜସ୍ୱଳା ଯେଉଁ ବନ୍ଦ ହେବା, ଯେଉଁ ମେନୋପୋଜ, ରଜନିବୃତ୍ତି ଆମେ କହିଲେ, ସେଇଟା ହେବାର ବୟସ ଯଦି ଡିଲେ ହେଲା, ତ years of exposure to hormonal level ଅଧିକ ହେଇକି ଥାଏ।
ମେନୋପଜ୍ ଯୋଉଟା କହୁଛେ।
ସେମିତି ଯେଉଁମାନଙ୍କର ସନ୍ତାନ ସନ୍ତତି ହୁଅନ୍ତିନି କିମ୍ବା ବିଳମ୍ବରେ ପ୍ରଥମ ସନ୍ତାନ ଜନ୍ମ ହେବା କିମ୍ବା ସ୍ତନ୍ୟପାନ ଯେଉଁମାନେ କରାନ୍ତିନି, ଏଇସବୁ ଫ୍ୟାକ୍ଟରରେ କ'ଣ ହୁଏ, ହରମୋନାଲ ଲେଭେଲକୁ ବଡ଼ିଟା ଅଧିକ ମାତ୍ରାରେ ଏକ୍ସପୋଜ ହୁଏ, ତ ସେଇ କେସ୍ରେ ରିସ୍କଟା ବଢ଼ିଥାଏ। ସେମିତି ଜେନେଟିକ୍ସ ବି ରହେ, ଏନଭାୟରମେଣ୍ଟାଲ ହରମୋନାଲ ଲେଭେଲ ବି ରହେ। ତା ସହିତ ଆଜିକାଲି ଯେଉଁଟା ଆମେ ଦେଖୁଛେ, ଆଜିକାଲି ନମ୍ବରରେ କାହିଁକି ଅଧିକ ଆମେ ଫେସ୍ କରୁଛେ, ଆଉ ଆର ମେଜରିଟି କଣ୍ଟ୍ରିବ୍ୟୁଟର ଆମେ କହିପାରିବା ଆମର ଚେଞ୍ଜ ଲାଇଫଷ୍ଟାଇଲକୁ। ଆଜିକାଲିକା ଆମର ଆଧୁନିକ ସମାଜରେ ଆଧୁନିକ ମହିଳାମାନଙ୍କର ଯାହା ଜୀବନଚର୍ଯ୍ୟା ଆମର ରହୁଛି, ଷ୍ଟ୍ରେସ୍ ରହୁଛି, ଏଙ୍ଗଜାଇଟି ରହୁଛି, ଆଉ ନିଜର ପ୍ରଫେସନାଲ ଲାଇଫକୁ ଇମ୍ପୋର୍ଟାନ୍ସ ହେଇକି ବାକି ଯାହା ପୁରୁଣା ଲାଇଫଷ୍ଟାଇଲରୁ ଆମର ଯାହା କିଛି ଚେଞ୍ଜ ରହୁଛି, ସେ ଷ୍ଟ୍ରେସ୍ ଫ୍ୟାକ୍ଟର ବି କଣ୍ଟ୍ରିବ୍ୟୁଟ୍ କରେ। ମେଦବହୁଳତା ହେଲା, ଆଲକୋହଲ ହେଲା, ସ୍ମୋକିଂ ହେଲା, ଏସବୁ କିଛି କିଛି ମାତ୍ରାରେ କଣ୍ଟ୍ରିବ୍ୟୁଟ୍ କରିକି ବ୍ରେଷ୍ଟ କାର୍ସିନୋମାର ରିସ୍କ ଫ୍ୟାକ୍ଟର ହିସାବରେ ଗଣାଯାଏ।
ଓକେ, ଇଏ ଗୋଟେ ଭଲ କଥା କହିଲେ, କାହିଁକିନା ସବୁ କ୍ୟାନ୍ସର ଭଳି ଏଇଟା ବି ମଧ୍ୟ ରିସ୍କ ଫ୍ୟାକ୍ଟର, ଯୋଉଟା ଲାଇଫ ଷ୍ଟାଇଲ କହୁଛନ୍ତି, ଆମ ଜୀବନ ଜିଇବାର ଯୋଉ ଶୈଳୀର ଗୋଟେ ବଡ଼ ପରିବର୍ତ୍ତନ ହେଉଛି, ତା କାରଣରୁ ଷ୍ଟ୍ରେସ୍ ବା ଚିନ୍ତା ବି ଚାପ ଅତି ଅଧିକ ରହୁଛି, ଏଇଟା ବି ଗୋଟେ କାରଣ। କିନ୍ତୁ ଇଏ ସବୁ ସତ୍ତ୍ୱେ ଯେମିତି କହିଲେ ଜେନେଟିକ୍ ଫ୍ୟାକ୍ଟର୍ସ ରହୁଛି ବା ଆପଣଙ୍କର ହରମୋନାଲ ଯେଉଁଗୁଡ଼ାକ ରହୁଛି, ଯଦି ଏପଟ ସେପଟ ହେଲା ନିଶ୍ଚିତ ହେବ। କିନ୍ତୁ ଡକ୍ଟର ସୁଭାଶିଷ, ୟା ଭିତରେ ଆମେ ଯେତେବେଳେ କହୁଛେ, ଯେତେବେଳେ ଯେଉଁମାନେ ଏବେ ଆମେ ଦେଖିବା ଯେଉଁ ହାଇ ଷ୍ଟ୍ରେସଫୁଲ୍ ଲାଇଫ୍ ଯେଉଁମାନେ ମେଣ୍ଟେନ୍ କରୁଛନ୍ତି, ପ୍ରାୟତଃ ଗାଁ ଗହଳିରେ ଆମେ ଏମିତି ଗୋଟେ ଡାଟା ଦେଇପାରିବା ବା ଏମିତି ତୁଳନା କରିପାରିବା କି, ଯେଉଁ ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି ବା ଯେଉଁମାନେ ହାଇ ଷ୍ଟ୍ରେସଫୁଲ୍ ଜବ୍ କରୁଛନ୍ତି ବା ଷ୍ଟ୍ରେସ୍ ବହୁତ ଅଧିକ ରହୁଛି, ଯେମିତି ଡକ୍ଟର ସୁଭାଶିଷ ମଧ୍ୟ କହୁଥିଲେ, ଲାଇଫଷ୍ଟାଇଲର କିଛି ନାହିଁ, ଏକ୍ସରସାଇଜ ନାହିଁ, ଧୂମପାନଠୁ ନେଇକି ମଦ୍ୟପାନ ପର୍ଯ୍ୟନ୍ତ ଅଛି, ଏ ସବୁକୁ ନେଇକି ପ୍ରକୃତରେ ଏମାନଙ୍କ ପାଖରେ ଅର୍ବାନ ଯେଉଁଟା କହୁଛି ଇଏ ଲାଇଫଷ୍ଟାଇଲ ଆଉ ଗାଁର ଯେଉଁ ରୁରାଲ ଲାଇଫଷ୍ଟାଇଲ ଅଛି, ପ୍ରକୃତରେ ଏକୁ ନେଇକି କମ୍ ବେଶୀ ଦେଖାଯାଉଛି, ଆମେ ତୁଳନା କରିପାରିବା?
ହଁ, ଯଦି ଆମେ ଷ୍ଟାଟିଷ୍ଟିକ୍ସ ଦେଖିବା, ପରିସଂଖ୍ୟାନକୁ ଯଦି ଆମେ ପିକ୍ଚରକୁ ଆଣିବା, ତ ଡେଫିନେଟଲି ଏଇ ଯେଉଁଟା ଆମେ ତାରତମ୍ୟ ଥିଓରିଟିକାଲି ଆମେ ଏକ୍ସପେକ୍ଟ କରୁଛେ, that reflects in statistics also. ଯଦି ଆମେ ଦେଖିବା ପୁରୁଣା, ଏବେ ଆଜିକା ଦିନରେ ଭାରତରେ ସର୍ବାଗ୍ରେ ଯଦି ସ୍ତ୍ରୀମାନଙ୍କ କେସ୍ରେ ଦେଖାଯାଉଥିବା କ୍ୟାନ୍ସର କହିବା, ବ୍ରେଷ୍ଟ କ୍ୟାନ୍ସର ରହୁଛି। କିନ୍ତୁ ଯଦି ଆମେ ଏକ ଦଶନ୍ଧି ପଛକୁ, ୱାନ୍ ଡିକେଡ୍ ବ୍ୟାକ୍ ଆମେ ପଳେଇବା, ସେତେବେଳେ କାର୍ସିନୋମା ସର୍ଭିକ୍ସ ରହୁଥିଲା। Cervix more or less personal hygiene ସହିତ ଆଟାଚ୍ ରହିଲା, ଅନହାଇଜେନିକ୍ ପର୍ସନାଲ ଗାଇନିକ୍ ହାଇଜିନ୍ ଆମେ ଠିକ୍ ତ ସେଇଟା ସର୍ବାଗ୍ରେ ରହୁଥିଲା ଆଉ ଦ୍ୟାଟ୍ ସେଇଟା ଅଧିକ ଆମକୁ ଜଣାପଡ଼ୁଥିଲା ଗ୍ରାମୀଣ ମହିଳାଙ୍କ କେସ୍ରେ ବା ରୁରାଲ
ବିଲକୁଲ ବୁଝି ହେଉଛି, ହଁ। ତାହେଲେ ତା ଅର୍ଥ ଆମେ କହିପାରିବା ଯେ ସର୍ଭିକାଲ କ୍ୟାନ୍ସର ଆମେ ହୁଏତ ଆଗରୁ ଦେଖୁଥିଲେ ଗାଁ ଲୋକଙ୍କ ପାଖରେ, କିନ୍ତୁ ଯେତେବେଳେ ସ୍ତନ କର୍କଟ କଥା କହୁଛେ କିନ୍ତୁ ଆମେ ସହରୀ ମହିଳାଙ୍କ ପାଖରେ ଅଧିକ ଦେଖୁଛେ।
ଅଧିକା।
ଡକ୍ଟର ଜିଜ୍ଞାସୁ ମଧ୍ୟ ଅଛନ୍ତି। ଯେମିତି ଡକ୍ଟର ସୁଭାଶିଷ କହୁଥିଲେ, ଡକ୍ଟର ଜିଜ୍ଞାସୁ, ଆମେ ଏମିତି କହିପାରିବା ଯେତେବେଳେ ସାରା ୱାର୍ଲଡର ବି ପିକ୍ଚର ଦେଖିବା ଆମେ, ପ୍ରକୃତରେ ଏଇଟା ହିଁ ରିଫ୍ଲେକ୍ଟ କରୁଛି ମୋରଲେସ୍ କହିପାରିବି। କିନ୍ତୁ ୟା ବାଦ ଗୋଟେ ବଡ଼ ଜିନିଷ ହେଲା, ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି ତାଙ୍କୁ ଆମେ କ'ଣ କହିବା, ପ୍ରକୃତରେ ଆମେ କେତେ ପ୍ରୋନ୍ ଟୁ ଏଇ ସ୍ତନ କର୍କଟ ବା କେତେ ଅଧିକ ହେବାର ଚାନ୍ସେସ୍ ଆମ ପାଖରେ ଅଛି, ଏବଂ ଏକୁ ନେଇକି ଯେଉଁ ସ୍ଥୂଳ ଜିନିଷ ଗୁଡ଼ିକ ଯେମିତି ବାହାର ଆମର ଯେମିତି କହିଲେ ଆମେ କେମିତି ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଛୁ, ଚାପମୁକ୍ତ ରହୁଛୁ କି ନାହିଁ, ତା ବାଦ ଆମେ କ'ଣ ଦେଖିବା ଯେଉଁଥିରୁ ଆମେ ଆଶଙ୍କା କରିବା ବା ଆମେ ଡକ୍ଟରଙ୍କ ପାଖକୁ ଯିବା ଯେ ହୁଏତ ମୋତେ ଏଇଟା ନୁହେଁ ତ, ଗୋଟେ ପ୍ରାୟର ଷ୍ଟେଜ୍ ନୁହଁ ତ?
ଭଲ କୋଶ୍ଚିନ୍ଟା ପଚାରିଲେ। ତ ଆମେ ଯଦି କହିବା ସଂଖ୍ୟା ନମ୍ବରରେ ଦେଖିବା, ଭାରତରେ ବର୍ତ୍ତମାନ 2020 ମସିହା ଡାଟା ଅନୁସାରେ ପ୍ରାୟ ପ୍ରତି 1 ଲକ୍ଷ ମହିଳାମାନଙ୍କ ମଧ୍ୟରୁ 25 ଜଣଙ୍କୁ ଏହି ସ୍ତନ କର୍କଟ ରୋଗ ହେବାର ସମ୍ଭାବନା ରହିଛି ଏବଂ ପ୍ରତି 1 ଲକ୍ଷ ମହିଳାଙ୍କ ମଧ୍ୟରେ ପ୍ରାୟ 12ରୁ 13 ଜଣ ଏହି ସ୍ତନ କର୍କଟ ଯୋଗୁଁ ମୃତ୍ୟୁବରଣ କରିଥାନ୍ତି।
ଏଟା ହେଲା ଭାରତର ମାନେ ଗୋଟେ ଡାଟା।
ଡେଟା ଷ୍ଟାଟିଷ୍ଟିକ୍ସଟା।
ଆଉ ତାପରେ ଦ୍ୱିତୀୟ ଭାଗର କୋଶ୍ଚିନ୍ଟା ହେଲା ଯେ କ'ଣ କଲେ ଆମେ ସିମ୍ପଟମ୍ରୁ ଜାଣିପାରିବା ବା ଏର୍ଲି ସିମ୍ପଟମ୍ରୁ ଜାଣିବା ଯେ ସ୍ତନ୍ୟ କର୍କଟ ହୋଇଛି। ତ ପ୍ରଥମ ହେଲା ଯେ ସ୍ତନ୍ୟରେ ଗୋଟେ ଲମ୍ପ ବା ଯେଉଁଟାକି ପେନଲେସ୍ ରହେ ସବୁଠାରୁ।
ହୁଁ
ଯେଉଁ ଯଦି ପେନ୍ ହେଲା ମାନେ ଜାଣିବେ ବହୁତ ସମୟରେ ସେଟା ସ୍ତନ୍ୟ କର୍କଟ ହୋଇନଥାଏ। ଯଦି ଗୋଟେ ସେଇଥିପାଇଁ ସ୍ତନ୍ୟ କର୍କଟ ସବୁବେଳେ ଲେଟ୍ ଷ୍ଟେଜ୍ରେ ଡିଟେକ୍ଟ ହୁଏ, କାରଣ ସ୍ତ୍ରୀ ଲୋକ ବା ମହିଳାମାନେ ଭାବନ୍ତି ଏଟା କିଛି ଅସୁବିଧା କରୁନି, ଏଟା ପେନଲେସ୍ ହିସାବରେ ଗୋଟେ ମାଂସର ବୃଦ୍ଧି ହେଉଛି, ଏଟା ଆଉ କିଛି ରୋଗ ହେଇଥିବ। ସେଥିପାଇଁ ତାକୁ ସେମାନେ ବହୁତ ଦୀର୍ଘ ସମୟ ଧରି ତାକୁ ମାନେ ଅଣଦେଖା କରନ୍ତି ଏବଂ ଡାକ୍ତର ପାଖକୁ ଯାଆନ୍ତି ନାହିଁ, ଯାହା କୌଣସି ଅସୁବିଧା କରେ ନାହିଁ।
ହୁଁ
ଏହା ଧୀରେ ଧୀରେ ବଢ଼ି ଚାଲେ। ଦ୍ୱିତୀୟଟି ଆମେ ଦେଖିପାରିବା ଗୋଟେ ନିପୁଲ ଡିସଚାର୍ଜ ହୁଏ, ଯେଉଁଟା ମାନେ ବ୍ଲଡ଼ରୁ ମାନେ ନିପୁଲରୁ ବ୍ଲଡ଼ ମଧ୍ୟ ବାହାରିଥାଏ। ଏଇ ସ୍ତନ କର୍କଟ ଏହା ମଧ୍ୟ ଗୋଟେ ଲକ୍ଷଣ। କିମ୍ବା ଆପଣଙ୍କର କାଖ ବା ଆକ୍ଜିଲାରେ କିଛି ଗୋଟେ ଗୁଳି ଭଳିଆ ସଦୃଶ ହେଲେ ସେଇଟା, କିମ୍ବା ନିପୁଲ ଆପଣଙ୍କର କୌଣସି ମାନେ ଉଣ୍ଡ ହେଲେ ବା କ୍ଷତ ହେଲେ ସେଇ ଯାଏ, ସେଟା ମଧ୍ୟ ଗୋଟେ ସ୍ତନ୍ୟ କର୍କଟର ଲକ୍ଷଣ।
ହୁଁ ହୁଁ
ତ ଏଇଗୁଡ଼ାକ ପ୍ରାରମ୍ଭିକ ଲକ୍ଷଣ। କେତୋଟି ଇମ୍ପୋର୍ଟାଣ୍ଟ ଲକ୍ଷଣ ଅଛି, ଯାହା ହେଲେ ଆପଣ ତୁରନ୍ତ ଡାକ୍ତରଙ୍କ ବା ବିଶେଷଜ୍ଞଙ୍କ ପରାମର୍ଶ ନେବା ନିହାତି ଦରକାର।
ବିଲକୁଲ। ଇଏ ତ କିଛି ଦେଖାଗଲେ ଆମେ କହିପାରିବା, ତା ପୂର୍ବରୁ ପ୍ରତି ମହିଳାମାନଙ୍କୁ ଆପଣ କ'ଣ ପରାମର୍ଶ ଅନ୍ତତଃ ଦେବେ? କେତେ ଦିନ ଭିତରେ କିଛି ସେଲ୍ଫ ଚେକ୍ ଯେମିତି କୁହାଯାଏ, ପ୍ରକୃତରେ ନିଜେ ନିଜେ ସେମିତି ଚେକ୍ କରାଯାଇ ପାରିବ କି? ପ୍ରତ୍ୟେକ ଥର ତ ଡକ୍ଟରଙ୍କ ପାଖକୁ ଯିବା ସମ୍ଭବ ନୁହେଁ।
ତ ପ୍ରଥମେ ଯେଉଁ ଆପଣ ସେଲ୍ଫ ଚେକ୍ କଥା କହିଲେ, ସେମାନଙ୍କ ପ୍ରଥମେ ଯେଉଁ ଏଇ ମାସଟି ଏଇଥିପାଇଁ ପାଳନ କରାଯାଉଛି ଯେ ଲୋକମାନଙ୍କ ମଧ୍ୟରେ ବ୍ରେଷ୍ଟ କ୍ୟାନ୍ସର କେମିତି ଆୱାରନେସ୍ଟି ବଢ଼ିବ, ସେ ଲୋକମାନେ ସଚେତନ ହେବେ ଯେ ଏହି ରୋଗଟି ପ୍ରଥମେ ଆମେ ଯେତେବେଳେ ପଢ଼ୁଥିଲୁ ନୂଆ ନୂଆ, ସେତେବେଳେ କହୁଥିଲେ ଏଇଟା ଗୋଟେ ଓଲ୍ଡ ଏଜ୍ରେ ଏଇ ରୋଗ ହୁଏ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସ ଯାହା ଦେଖାଯାଇଛି, ବର୍ତ୍ତମାନ ଏହି ରୋଗ 30 ବର୍ଷ ବୟସରୁ ମଧ୍ୟ ଆରମ୍ଭ ହୋଇପାରୁଛି, ଯେଉଁଟା ସବୁଠାରୁ ଗୋଟେ ଡରିବାର ଜିନିଷ। ବହୁତ ୟଙ୍ଗ ଏଜ୍ରେ ଧୀରେ ଧୀରେ ଏଇ ରୋଗଟି ଦେଖାଯାଉଛି।
ବିଲକୁଲ।
ସେଥିପାଇଁ ପ୍ରାୟ 40 ବର୍ଷ ହେଲେ କିମ୍ବା ଯାହା ଫ୍ୟାମିଲିରେ ବ୍ରେଷ୍ଟ କ୍ୟାନ୍ସର ଅଛି, ତାଙ୍କର ଯଦି ଝିଅ ଭଉଣୀ ଫାଷ୍ଟ ଡିଗ୍ରୀ ରିଲେଟିଭ୍ ହେବେ, 30 ବର୍ଷ ବୟସରୁ ସେମାନେ ଗୋଟେ ମାମୋଗ୍ରାମ ଗୋଟେ କରାଯାଏ, ସ୍କ୍ରିନିଂ କରାଯାଏ, ସେଟା କରିବା ନିହାତି ଦରକାର।
ହୁଁ ହୁଁ
ଏବଂ ତା ଛଡ଼ା ସବୁବେଳେ ଆମେ ମହିଳାମାନଙ୍କ ମଧ୍ୟରେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍, ଯେଉଁଟାକି ନିଜେ ପ୍ରତି ମାସରେ ଥରେ ଆପଣ ନିଜ ନିଜର ବ୍ରେଷ୍ଟକୁ ଭଲ ଭାବରେ କ୍ଲିନିକାଲି ଏକ୍ଜାମିନ୍ କରି ଦେଖିବା କଥା ଯେ ସେଠି କୌଣସି, ଯେମିତି କହିଲି, ମାଂସ ପିଣ୍ଡୁଳା ପେନଲେସ୍ ଲମ୍ପ ହୋଇଛି କି ନାହିଁ, ତା ଦେହରେ କିଛି ନିପୁଲ ଡିସଚାର୍ଜ ଅଛି କି ନାହିଁ, ଆଟଲିଷ୍ଟ ନିଜେ ଏକ୍ଜାମିନ୍ କରିବାକୁ ଆମେ ଏନକରେଜ୍ କରେଇଥାଉ।
ହୁଁ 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 ହୁଁ
ତା ଫଳରେ ବହୁତ ଏର୍ଲି ଷ୍ଟେଜ୍ରେ, କାରଣ ଏର୍ଲି ଷ୍ଟେଜ୍ରେ ହିଁ ଟ୍ରିଟମେଣ୍ଟ କଲେ ଆମେ ବହୁତ ତା'ର ଫଳ ପାଇଥାଉ।
ବିଲକୁଲ। ହୁଁ ବିଲକୁଲ। ମୁଁ ଦୁଇଟା ପ୍ରଶ୍ନ ପଚାରିବି ଡକ୍ଟର ସୁଭାଶିଷକୁ ଯେ ପ୍ରକୃତରେ ଇଏ ଯେଉଁ ସେଲ୍ଫ ଚେକ୍ ହେବା ଫଳରେ କେତେ ମାତ୍ରାରେ ଆମେ ନିଜକୁ ମାନେ ବଞ୍ଚେଇ ପାରିବା କଥା କହିପାରୁଛୁ, ମାନେ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବା? ଯଦି ହବାର ଥିବ ହବ, ଇଏ ତ ଡକ୍ଟର ପାଖକୁ ଯିବା କଥା ଗୋଟେ କଥା। ଏବଂ ଦ୍ୱିତୀୟ କଥା ହେଲା, ସଫଳତା କ୍ୟାନ୍ସର ଚିକିତ୍ସାରେ କେତେ ପରସେଣ୍ଟ ମିଳୁଛି?
ଆଚ୍ଛା, ଏଇଟା ଆମେ ଦୁଇଟା ଟପିକ୍ ୱେରେ ଆପଣଙ୍କୁ କୋଶ୍ଚିନ୍କୁ ଡିଭାଇଡ଼ ଆମେ କରିପାରିବା ଯେ ଆମେ ବ୍ରେଷ୍ଟ ଯେଉଁ ଆମେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କଲେ, ଯେମିତି ଡକ୍ଟର ଜିଜ୍ଞାସୁ ଯେମିତି କହିଲେ ଠିକ୍ କି ଆମର ଯେଉଁ ବ୍ରେଷ୍ଟ କେସ୍ରେ ସ୍କ୍ରିନିଂ କୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଏ।
ବିଲକୁଲ, ଦୁଇଟା କହ।
ତ ସ୍କ୍ରିନିଂ ପରୀକ୍ଷା କ'ଣ? ସ୍ୱସ୍ତନ ପରୀକ୍ଷା ବା ନିଜ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍। କାହିଁକିନା ଆଜିକା ଡେଟ୍ରେ ବି ସ୍ତନ କର୍କଟ ହେଉ ବା ନିଜର ପର୍ସନାଲ ବଡି ମ୍ୟାଟର୍ସ ଉପରେ କଥା ହେବା ଆଜିକା ଡେଟ୍ରେ ବି ମହିଳାମାନଙ୍କ ପାଇଁ ଗୋଟେ ସ୍ପର୍ଶକାତର ବିଷୟ ହେଇକି ରହିଛି, ଯେଉଁମାନେ ସେମାନେ ଟାବୁ ହେଇକି ଅଛି, ସେମାନେ ଫ୍ରି ଫିଲ୍ କରନ୍ତିନି ନିଜ ସ୍ୱାସ୍ଥ୍ୟ ବିଷୟରେ, ନିଜ ପାର୍ଟିକୁଲାରଲି ପ୍ରାଇଭେଟ୍ ପାର୍ଟ, ନିଜ ସ୍ତନ ବିଷୟରେ କିଛିଟା ଅସୁବିଧା ଦେଖାଗଲେ ତାକୁ ପ୍ରକାଶ କରିବାରେ।
ବିଲକୁଲ, ଗୋଟେ ଟାବୁ।
ଆଉ ଏଇ ଯେଉଁ ବେରିୟର ରହେ, ଯେଉଁ ସ୍ପର୍ଶକାତର ହେଇକିରି ଯେଉଁ ନିଜ ଲଜ୍ଜା, ଲୋକଲଜ୍ଜା ଭଳି ଯେଉଁ ଆମର ବେରିୟର ରହେ, ସେଇଥିରୁ ଓଭରକମ୍ କରିବାକୁ ଆମେ ଯେଉଁ ଟାଇମ୍ ନେଉ, ତା ଭିତରେ ହିଁ ଡିଜିଜ୍ଟା ଗତି କରିଥାଏ, ଚିକିତ୍ସା କ୍ୟୁରେବୁଲ୍ ଷ୍ଟେଜ୍ରୁ ଚିକିତ୍ସା ହେବା ସ୍ତରରୁ ବାହାରକୁ ଚାଲି ଯାଇଥାଏ।
ହୁଁ
ତ ସେଇ ଟାବୁକୁ ଦୂର କରିବା ହିଁ ଏଇ ସଚେତନତା ମାସର ମୁଖ୍ୟ ଲକ୍ଷ୍ୟ।
ହୁଁ ହୁଁ
କାହିଁକିନା ଦେଖାଯାଇଛି ଆୱେରନେସ୍ ଦ୍ୱାରା ଆରାଉଣ୍ଡ 23ରୁ 25% ବ୍ରେଷ୍ଟ କାର୍ସିନୋମା ପ୍ରିଭେଣ୍ଟେବୁଲ୍, ଅର୍ଥାତ୍ ସେଇଟା ହେବାକୁ ଆମେ ପ୍ରିଭେଣ୍ଟ କରିପାରିବା। ବାହାରେ ଯଦି ପାଶ୍ଚାତ୍ୟ ଦେଶମାନଙ୍କର ଦେଖିବା, ଯେଉଁ ଆମେ ସ୍କ୍ରିନିଂ ପରୀକ୍ଷା କହିଲେ ସ୍ୱସ୍ତନ ଏକ୍ଜାମିନେସନ୍ ହେଉ କିମ୍ବା କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍, ଅର୍ଥାତ୍ ବିଶେଷଜ୍ଞଙ୍କ ଦ୍ୱାରା ନିଜର ସ୍ତନର ପରୀକ୍ଷା କରିନେବା।
ହୁଁ ହୁଁ ହୁଁ
ଯଦି କିଛି ଅସୁବିଧା ଜଣାପଡ଼ିଲା, ବିଶେଷଜ୍ଞ ପାଖକୁ ଗଲେ, ସେଇଠି ପରୀକ୍ଷା କରିନେଲେ।
ହୁଁ ହୁଁ
ଆଉ ଷ୍ଟିଲ୍ ସେଥିରେ କିଛି ଯଦି ସନ୍ଦେହଜନକ ଆମକୁ କିଛି ଜଣାପଡ଼ିଲା ଗ୍ରୋଥ୍, ତ ମାମୋଗ୍ରାଫି କରାହେଲା।
ବିଲକୁଲ ବିଲକୁଲ।
ତ ମାମୋଗ୍ରାଫି ଯେଉଁଟା କରାହେଲା, ସେଇଟାକୁ ଗୋଟେ ଷ୍ଟାଣ୍ଡାର୍ଡ଼ ସ୍କ୍ରିନିଂ ପ୍ରୋସିଜର ହିସାବରେ ଏଥିପାଇଁ ରଖାହେଇଛି କି ତା ଦ୍ୱାରା ଯଦି ଆମକୁ ସସ୍ପିସିୟସ୍ ଡିଜିଜ୍ ଜଣାପଡ଼ିଲା, ଏର୍ଲି ଷ୍ଟେଜ୍ରେ ଯଦି ହେଇପାରିଲା। ଆଜିକାଲିକା କ'ଣ ବ୍ରେଷ୍ଟ କ୍ୟାନ୍ସର କହିଲେ ଗୋଟେ କମନ୍ ଟର୍ମକୁ ଇଏ ବୁଝାଉନି। ବ୍ରେଷ୍ଟ କ୍ୟାନ୍ସର କହିଲେ ଆମକୁ ପୁଣି ଜାଣିବାକୁ ହେବ କେଉଁ ଷ୍ଟେଜ୍ରେ ସିଏ ଅଛି, ତାର ବିଭିନ୍ନ ମଲିକୁଲାର ଟାଇପ୍ ବି ଅଛି, ହରମୋନ୍ ପଜିଟିଭ୍ କି ନୁହଁ। ସେଇ ମଲିକୁଲାର ଟାଇପ୍ ବେସିସ୍ରେ ଯଦି ଆମେ ଏର୍ଲି ଷ୍ଟେଜ୍ କହିବା, ହରମୋନ୍ କ୍ୟାଟେଗୋରୀ ପଜିଟିଭ୍ କେସ୍ ହେଲା କମ୍ପ୍ଲିଟଲି କ୍ୟୁରେବୁଲ୍ ଡିଜିଜ୍।
ଓକେ।
ତ ଗୋଟେ ବ୍ରେଷ୍ଟ କ୍ୟାନ୍ସର କହିକି ଗୋଟେ ମନରେ ଭୟ ଆସିବା, ଆମକୁ ନ ଦେଖେଇକିରି ନିଜେ ରହିକି ତାକୁ ଆଡ଼ଭାନ୍ସ ଷ୍ଟେଜ୍ କରାଇବା, କିମ୍ବା ଆଡ଼ଭାନ୍ସ ଥିଲେ ବି ଆମେ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ନ ନେଇକି ତାକୁ ଲୁଚେଇକି ରଖିବା, ଆ ଦ୍ୱାରା କ'ଣ ଆମେ ଯେଉଁ ଗୋଲ୍ଡେନ୍ ପିରିୟଡ଼ ଥାଏ, ଯେଉଁ କ୍ୟୁରେବିଲିଟି ଷ୍ଟେଜ୍ଟାକୁ ଆମ ନିଜ ହାତରୁ ହାତ ଛଡ଼ା କରିଦେଉ, ସେଇଟା କେବେ ହେଲେ କାମ୍ୟ ନୁହଁ।
ବିଲକୁଲ ବିଲକୁଲ। ନାଇଁ, ଇଏ ଗୋଟେ ବଡ଼ ଅବହେଳା ନିଶ୍ଚିତ ଭାବରେ ଅନେକ ଉଚ୍ଚ ଶିକ୍ଷିତ ମହିଳାଙ୍କ କ୍ଷେତ୍ରରେ ଇଏ ଗୋଟେ ଜଷ୍ଟ ଅବହେଳା। ଏବଂ ଯେତେବେଳେ ଡକ୍ଟର ସୁଭାଶିଷ ଆପଣ କହୁଛନ୍ତି ଏବଂ ଜିଜ୍ଞାସୁ କହୁଛନ୍ତି ଯେ ଇଏ ହେଉଛନ୍ତି ପେନଲେସ୍, ଇଏ ଆହୁରି ଅଧିକ ଚିନ୍ତାଜନକ ବିଷୟ, ତେଣୁ ବହୁତ ଜଣ ଅବହେଳା କରିଦେଇଥାନ୍ତି। କିନ୍ତୁ ମୁଁ ଟିକେ ଜାଣିବାକୁ ଚାହିଁବି ଡକ୍ଟର ଜିଜ୍ଞାସୁ, ଷ୍ଟେଜ୍ 1 ବା ଯଦି ଗୋଟା ବା ଗେଟା ଯେଉଁ ଦେଖାଗଲା ଏବଂ ଯେଉଁ ଷ୍ଟେଜ୍ରେ ପହଞ୍ଚିବାକୁ ଫୋର୍ଥ ଷ୍ଟେଜ୍ କି ଥର୍ଡ ଷ୍ଟେଜ୍, ଆପଣଙ୍କର ଯେଉଁ ଷ୍ଟେଜ୍ରେ ପ୍ରକୃତି ଚିକିତ୍ସା ସୁଫଳ ମିଳିବା ଚିକିତ୍ସାରେ ବହୁତ କମ୍ ହେଇଯିବ, ୟାର ପିରିୟଡ଼ ୟୁଜୁଆଲି କେତେ ଥାଏ, କେତେ ଦିନ ଭିତରେ ସ୍ପ୍ରେଡ୍ କରିଯାଏ ଏତେ ଅଧିକ ଷ୍ଟେଜକୁ?
ତ ସିଏ ଯେମିତି କହିଲେ, ଆଜିକାଲି ବହୁତ ଆଡ଼ଭାନ୍ସ ଟେଷ୍ଟିଂ ହେଇପାରି, ଖାଲି ସ୍ତନ କର୍କଟ ନାହିଁ, ତାର ମଲିକୁଲାର ବିଭିନ୍ନ ପ୍ରକାର କ୍ଲାସିଫିକେସନ୍ ଅଛି, ତାର କେଉଁ ପ୍ରକାର ବ୍ରେଷ୍ଟ କ୍ୟାନ୍ସର ହେଇଛି, ଆଜିକାଲି ବହୁତ ଆଡ଼ଭାନ୍ସ ହେଲାଣି, ତାହାରି ଉପରେ ଡିପେଣ୍ଡ କରେ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ତ ଏଟା କିଛି ମାସ ଏବଂ କିଛି କିଛି ଫ୍ୟୁ ମନ୍ଥସ୍ ନେଇଥାଏ ଷ୍ଟେଜ୍ 1ରୁ ଷ୍ଟେଜ୍ 4 ପର୍ଯ୍ୟନ୍ତ ପହଞ୍ଚିବାକୁ। ହୁଏତ କିଛି ମାସ ଭିତରେ, କିଛି 5 ମାସ, 6 ମାସ, ପର୍ସନ ପର୍ସନ ଏବଂ ମାନେ ଯେଉଁ ବ୍ରେଷ୍ଟ କ୍ୟାନ୍ସର ଟାଇପ୍ ଥାଏ ମୁଁ କହିଲି, ସେଇ ତାରି ଟାଇପ୍ ଉପରେ ମଧ୍ୟ ଡିପେଣ୍ଡ କରିଥାଏ କେତେ ସମୟରେ ସେଟା ସ୍ପ୍ରେଡ୍ କରିବ ବା ଆଗକୁ ବଢ଼ିବ।
କିଛି ମାସ ଭିତରେ ପର୍ସନ ଟୁ ପର୍ସନ ଭ୍ୟାରି କରିଥାଏ କି ଅନ୍ୟ ସବଜେକ୍ଟିଭ କି ତା ଉପରେ ଡିପେଣ୍ଡ କରେ? ଓକେ। ହୁଁ ହୁଁ ହୁଁ
ତ ବହୁତ ଗୁଡ଼ା ଫ୍ୟାକ୍ଟର ଉପରେ ଥାଏ, କିନ୍ତୁ ଏଟା କିଛି ସମୟ ଦିଏ।
ହୁଁ
କିନ୍ତୁ ଲୋକମାନଙ୍କୁ ଆମେ ଯେତେବେଳେ ହିଷ୍ଟ୍ରିରେ ପଚାରୁ, ପ୍ରାୟ ସମସ୍ତେ କୁହନ୍ତି ଆପଣଙ୍କୁ କେତେ ଏଇ ପେନଲେସ୍ ଲମ୍ପଟା ଆପଣଙ୍କର କେବେ ଦେଖାଗଲା?
ହୁଁ।
କିଏ କହେ 3 ମାସ, କିଏ କହେ 5 ମାସ, କିଏ କହେ 6 ମାସ, ଏଭଳି ଇଭେନ୍ 8 ମାସ, ବର୍ଷେ ଭଳିଆ ଲୋକ ମଧ୍ୟ ଆମେ ପେସେଣ୍ଟମାନଙ୍କୁ ଦେଖୁ।
ଆଚ୍ଛା, ଓକେ। ତେଣୁ ମାନେ ବିଲକୁଲ ଆମେ ମାନେ ଅବହେଳା କ'ଣ, ମାନେ ଏକୁ ନେଇକି ଲଜ୍ଜା ତ ଛାଡ଼ନ୍ତୁ, ଇଏ ନିହାତି ଆପଣଙ୍କର ସ୍ୱାସ୍ଥ୍ୟର କଥା। ଯଦି କିଛି ସନ୍ଦେହ ହେଲା ଘର ଲୋକଙ୍କୁ କହନ୍ତୁ, ତୁରନ୍ତ ଡକ୍ଟରଙ୍କୁ କନସଲ୍ଟ ଅନ୍ତତଃ କରାଯିବା ଉଚିତ। କାରଣ ଏକୁ ଏମିତି ଛାଡ଼ିଦେଲେ ଇଏ ଯେତେବେଳେ ବହୁତ କମ୍ ସମୟ ହାତରେ ରହୁଛି, ଇଏ ପ୍ରଥମ ଷ୍ଟେଜରୁ ନେଇକି ଯଦି ଫୋର୍ଥ ଷ୍ଟେଜ୍ କଥା ଯେମିତି ଡକ୍ଟର କହୁଛନ୍ତି, ତେଣୁ ଏକୁ ବିଲକୁଲ ଦାୟିତ୍ୱହୀନ ହେବା ନାହିଁ, ଇଏ ମେସେଜ ଦେବାକୁ ଚାହିଁବି। ଆଉ ଗୋଟେ ଛୋଟିଆ ବିରତି, ଆହୁରି ଅନେକ ଅଛି, ସଚେତନ ହବା ଆମେ ସମସ୍ତେ, ଆପଣ ବି ହେଉଛନ୍ତି, ମୁଁ ବି ହେଉଛି। ଏବଂ ଆମେ ଯେମିତି ଭାବରେ ଗୁରୁତ୍ୱପୂର୍ଣ୍ଣ ଆଜି ଆଲୋଚନା କରୁଛେ ସ୍ତନ କର୍କଟ ଉପରେ, ଡକ୍ଟର ସୁଭାଶିଷ ଜାଣିବାକୁ ଚାହିଁବି, ଯେମିତି ବହୁତ ରେୟାର ଯଦିଓ କିନ୍ତୁ କିଛି ପୁରୁଷଙ୍କ କ୍ଷେତ୍ରରେ ମଧ୍ୟ ସ୍ତନ କର୍କଟ ଦେଖାଯାଏ, ଏଇଟା ହୁଏତ ନୂଆ ଶୁଣିବା ପାଇଁ ଲାଗୁଥାଇପାରେ ଏବଂ ଆପଣମାନେ ଭଲ ଭାବରେ ଜାଣିଥିବେ, ୟାର ପରସେଣ୍ଟେଜ କେତେ?
ହଁ, ପୁରୁଷମାନଙ୍କ କେସ୍ରେ ଯଦିଓ କମ୍ ଯଦି ପରିସଂଖ୍ୟାନ ଷ୍ଟାଟିଷ୍ଟିକ୍ସ ଦେଖିବା, କିନ୍ତୁ ଷ୍ଟିଲ୍ ଏଇଟା ମାନେ ବହୁତ ଅନକମନ୍ ନୁହଁ। ଓପିଡ଼ିରେ ଆମ କ୍ଲିନିକ୍ରେ ବି ଦେଖୁ ମେଲ୍ ବ୍ରେଷ୍ଟ କାର୍ସିନୋମା ଆସନ୍ତି। ନମ୍ବର ହିସାବରେ ଯଦି ଦେଖିବା, ଯେମିତି ଜଷ୍ଟ ଆଗରୁ ଆମେ ଡିସ୍କସ୍ କରୁଥିଲେ, ପ୍ରାୟ ପ୍ରତି 138 ଫିମେଲ୍ ଯେଉଁମାନେ ଏଫେକ୍ଟ ହେଉଛନ୍ତି female breast carcinoma is to ଯଦି କମ୍ପାରିଜନ୍ ନେବା, ରେସିଓ ନେବା, ୱାନ୍ ମେଲ୍ ବ୍ରେଷ୍ଟ କାର୍ସିନୋମା ଆମେ ଦେଖୁ ତ ଦେଖାଯାଏ।
ଓକେ,
ତ ମୁଖ୍ୟତଃ ଆର ଯଦି ପଜିଟିଭ୍ ଫ୍ୟାକ୍ଟର ନେବା, ମେନଲି ହରମୋନ୍ ପଜିଟିଭିଟି ହେଲା, ପ୍ଲସ୍ ଯେଉଁ ଗାଇନେକୋମାଷ୍ଟିଆ, ଯେଉଁମାନଙ୍କ ସ୍ତନ ବୃଦ୍ଧି, ପୁରୁଷମାନଙ୍କ କେସ୍ରେ ସ୍ତନ ବୃଦ୍ଧି ରହିକି ଥାଏ, ତ ସେଗୁଡ଼ାକ ଗୋଟେ ଗୋଟେ କଣ୍ଟ୍ରିବ୍ୟୁଟରୀ ରିସ୍କ ଫ୍ୟାକ୍ଟର ହିସାବରେ ଧରାଯାଏ।
ଆଚ୍ଛା।
ଯେଉଁମାନଙ୍କ ପୁରୁଷମାନଙ୍କ କେସ୍ରେ ଇଏ ହୁଏ, ସେମାନଙ୍କ କେସ୍ରେ ଯଦି କ'ଣ କ'ଣ ରହୁଛି ଏକ୍ସଟ୍ରା ଫ୍ୟାକ୍ଟର ଦେଖିବା, ଏଇ କ୍ରାଇଟେରିଆ ଯେଉଁମାନଙ୍କର ଥାଏ ସେମାନଙ୍କ ଠାରେ ଦେଖିବାର ଟିକେ ଅଧିକ ସମ୍ଭାବନା ଥାଏ। ସେଥିପାଇଁ ପୁରୁଷମାନଙ୍କ କେସ୍ରେ ବି ଯଦି, ଆଉ ପ୍ରାୟତଃ ପୁରୁଷମାନଙ୍କ କେସ୍ରେ ଦେଖାଯାଇଛି ଟିକେ ଏଲ୍ଡରଲି କ୍ୟାଟେଗୋରୀ, ମାନେ more than 50 to 60 years ପରେ ପ୍ରାୟତଃ ଏହା ଦେଖାଯାଏ, ମୋର୍ ଦେନ୍ 50 ଇୟର୍ସ ପରେ ଦେଖାଯାଏ। ତ ସେଇ କେସ୍ରେ ବି ଯଦି କିଛି ଲମ୍ପ ହେଉଛି, ତ ଏହା ହେବ ନାହିଁ କହିକିରି ଆମେ ଏକ୍ସକ୍ଲୁଡ଼ ନ କରିକି ଯଦି ସନ୍ଦେହଜନକ ଲମ୍ପ ରହୁଛି, ନିଶ୍ଚୟ ଆମେ ପରୀକ୍ଷା କରିନେବାଟା ଆଡ଼ଭାଇଜେବଲ୍ ରହିବ।
ଇଏ ଗୋଟେ ଆପଣ ଗୋଟେ ଆଉ ଗୋଟେ କଥା କହିଲେ, ଯେଉଁମାନଙ୍କର ଟିକେ ମାନେ ପୁରୁଷମାନଙ୍କର ଟିକେ ବଡ଼ ସ୍ତନ ଥାଏ ସେମାନଙ୍କ କ୍ଷେତ୍ରରେ ଇଏ ପସିବଲ୍ ବା ହାୟର ଗୋଟେ ଥାଏ ପସିବିଲିଟି ବା ଚାନ୍ସେସ୍, ବହୁତ ଛୁଆମାନଙ୍କ କେସେସରେ ବି ଦେଖାଯାଏ। ତେଣୁ ଏଇଟା କେତେ ଦୂର ଆପଣ ଏଜ୍ ଏ ଡକ୍ଟର ପରାମର୍ଶ ଦେବେ ଯେ ଛୁଆମାନଙ୍କ କ୍ଷେତ୍ରରେ ବା 30 ବର୍ଷ ଯେତେବେଳେ କହୁଛନ୍ତି ତା ପରଠୁ ଆମେ ମହିଳାଙ୍କ କ୍ଷେତ୍ରରେ ଦେଖାଯାଉ ଏବଂ ଓଲ୍ଡର ଏଜ୍ରେ ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଏ, ତେଣୁ ଛୁଆମାନେ ବା ମିଡିଲ୍ ଏଜ୍ରେ ପୁରୁଷମାନଙ୍କୁ ଦେଖାଯିବନି ଆମେ ଏମିତି କହିପାରିବା କି?
ନାଇଁ, ଦେଖନ୍ତୁ, ସାଇନ୍ସଟା ସବୁବେଳେ ଆମର ଯାହା ଆମେ ଚିକିତ୍ସା ବିଜ୍ଞାନର ଯାହା କିଛି ଆମେ ଡାଟା କହୁ, it's all about statistics.
ହଁ, Right ରାଇଟ୍,
ତ ବେସିକାଲି ଏଭରେଜ ପରସେଣ୍ଟେଜ ତ ହେବ ନାହିଁ କହିକିରି ହଁ, ଏକ୍ସକ୍ଲୁଡ଼ ଆମେ କରିପାରିବାନି, କିନ୍ତୁ ଜେନେରାଲି ମୋଷ୍ଟଲି କମନଲି ଏଇଟା ଏଜ୍ କ୍ୟାଟେଗୋରୀଟା ମୁଖ୍ୟତଃ ଜଣାଯାଇଥାଏ ପ୍ରକାଶ ପାଏ ବୋଲି।
କେସେସ୍ ଦେଖିକି ଆପଣମାନେ କହିବେ।
ମାନେ ଏଇଟା କେତେ କମ୍ପ୍ଲିକେଟେଡ୍? ଯେମିତି ଆପଣମାନଙ୍କର ଚିକିତ୍ସା ଥାଏ ମହିଳାମାନଙ୍କୁ, ଏକ୍ଜାକ୍ଟଲି ସେଇଆ ଥାଏ, କମ୍ପ୍ଲିକେସନ୍ସ ବି ସମାନ ଥାଏ?
ଆକ୍ଚୁଆଲି କହିବାକୁ ଗଲେ ଆମର ଯଦି ଷ୍ଟେଜ୍ ୱାଇଜ୍ କମ୍ପେୟାର କରିବା ମେଲ୍ ଆଉ ଫିମେଲ୍ ବ୍ରେଷ୍ଟ କ୍ୟାନ୍ସର ଭିତରେ, ତ ଆମେ କହିବା ପ୍ରୋଗ୍ନୋସିସ୍, ଯେଉଁଟା ଚିକିତ୍ସାର ଫଳ, ମେଲ୍ ମାନଙ୍କର ବହୁତ ଖରାପ।
ବହୁତ ଖରାପ।
ଖରାପ, ଫିମେଲ୍ ମାନଙ୍କର ଅଧିକ ଥାଏ। ଏବଂ ଆକ୍ଚୁଆଲି ମେଲ୍ ବ୍ରେଷ୍ଟ କ୍ୟାନ୍ସର ହୁଏ ନାହିଁ ବୋଲି ସମସ୍ତଙ୍କର ଧାରଣା। ତ କୌଣସି ମେଲ୍ ବ୍ରେଷ୍ଟରେ ବି ଯଦି କୌଣସି ଗୋଟେ ଲମ୍ପ ହେଲା, କୌଣସି ଜିନିଷ ହେଲା, ତାକୁ କେହି ଭାବି ପାରନ୍ତିନି। ସେଥିପାଇଁ ସେ ବହୁତ ଲେଟ୍ ଷ୍ଟେଜ୍ରେ ହୁଏ। ଆମର ଏଇ ସମ୍ ଅଲ୍ଟିମେଟ୍ରେ ଆମେ ଅଳ୍ପ ବର୍ଷ, 3-4 ବର୍ଷ ମଧ୍ୟରେ ତିନି ଜଣ ଆମେ ମେଲ୍ ବ୍ରେଷ୍ଟ କ୍ୟାନ୍ସରକୁ ସକ୍ସେସଫୁଲି ଅପରେଟ୍ କରି ଟ୍ରିଟ୍ କରିଛୁ।
ତାମାନେ ଓଡ଼ିଶା କଥା ଛାଡ଼ନ୍ତୁ, ମୁଁ ଟିକେ ଜାଣିବାକୁ ଚାହିଁବି ଭାରତରେ କେତେ ଦେଖାଯାଉଛି, କେତେ କମନ ହେଲାଣି ଧୀରେ ଧୀରେ, ମାନେ କେତେ ଅଧିକ ସଂଖ୍ୟାରେ ଆମେ ଦେଖିବାକୁ ପାଉଛୁ?
ମେଲ୍ ବ୍ରେଷ୍ଟ ଯାହା କହିଲେ ଡକ୍ଟର ସୁଭାଶିଷ ଯେମିତି କହିଲେ, ପ୍ରତି 138 ଜଣ ଫିମେଲରେ ଜଣେ ମେଲ୍ ବ୍ରେଷ୍ଟ କ୍ୟାନ୍ସର ରହିବ। ତେଣୁକରି ଆମେ କହିବା କଥା ଯେ ମେଲ୍ ବ୍ରେଷ୍ଟ ମଧ୍ୟ ହେଲେ ଟିକେ ଏଜେଡ୍ ପେସେଣ୍ଟ ମାନଙ୍କର ଆମେ ତାକୁ ମାନେ ଇଏ ନ କରି
ଆମେ ତେଣୁ ତାରତମ୍ୟ ରଖିବାନି, ପୁରୁଷମାନେ ବି ସେତିକି ଆୱେର ହେବା ବା ସଚେତନ ହେବା ଦରକାର ଯେ ହୁଏତ ତାଙ୍କ କେସ୍ରେ ବି ଏଇଟା ସମ୍ଭବ, ଏମିତି ନୁହେଁ କି ବିଲକୁଲ ସମ୍ଭବ ନୁହେଁ। ସର୍ଭିକାଲ କ୍ୟାନ୍ସର ଯେମିତି ମହିଳାମାନଙ୍କ ପାଖରେ ଦେଖାଯିବ, ସେମିତି ତ ନୁହେଁ ବିଲକୁଲ। କିନ୍ତୁ ଏକୁ ନେଇକି ଆଉ କ'ଣ ସଚେତନ କରିବାକୁ ଚାହିଁବେ ଲୋକମାନଙ୍କୁ, ଯୋଉ ଜିନିଷଟା ହୁଏତ ଆମର ନଜରକୁ ଆସୁନି? As a doctor, as a surgical oncologist, Doctor Jigyansu ହୁଅନ୍ତୁ ବା ଆପଣ, ରେଡ଼ିଏସନ କୁହାଯାଏ ଯେ ୱାନ୍ସ ରେଡ଼ିଏଟ୍ କଲେ ବହୁତ, ଇଏଟା ମିଥ୍ ବୋଲି କହିପାରିବା କି ଯେ ଯେତେବେଳେ ଆପଣ କରୁଛନ୍ତି, ରେଡ଼ିଏଟ୍ କରୁଛନ୍ତି ବା ରେଡ଼ିଏସନ ପ୍ରୋସିଜିଅର ଦେଇକି ଯାଉଛନ୍ତି, ତାପରେ ଇଏ ଟିକେ ଅଧିକ ସ୍ପ୍ରେଡ୍ ହେଇଯାଉଛି, ଏମିତି ଅନେକ ଲୋକ ଭାବନ୍ତି। ପ୍ରକୃତରେ ଏଇଟା କେତେ ଦୂର ସତ?
ନାଇଁ, ଏଇଟା ତ କମ୍ପ୍ଲିଟଲି ମିଥ୍ ବୋଲି କହିବି, କାହିଁକିନା ଚିକିତ୍ସା ବିଜ୍ଞାନରେ ଯେଉଁଟା ଆମର ଅଙ୍କୋଲୋଜିକାଲ ଟ୍ରିଟମେଣ୍ଟ କରିକି ରହିଲା, ଶଲ୍ୟ ଚିକିତ୍ସା, ସର୍ଜିକାଲ ହଉ, ରେଡ଼ିଏସନ୍ ହଉ, କେମୋଥେରାପି ହଉ, ଏସବୁ ଡିଜିଜ୍କୁ କଣ୍ଟ୍ରୋଲ କରେ ଆଉ ଏହା ଡିଜିଜ୍କୁ କ୍ୟୁର୍ କରେ, ଡିଜିଜ୍ର ଯାହା ଟ୍ୟୁମର୍ ସେଲ୍ ଥାଏ ତାକୁ ନଷ୍ଟ କରେ କହିକି ହିଁ ଚିକିତ୍ସା ବିଜ୍ଞାନର ଯେଉଁ କରିକୁଲମ୍ ହେଲା, ଗାଇଡ଼ଲାଇନ୍ ହେଲା, ଇଣ୍ଟିଗ୍ରେଟ୍ ହେଇଛି। ତ ସ୍ପ୍ରେଡ୍ କରିବା କମ୍ପ୍ଲିଟଲି ମିଥ୍ ରହିବ, ଲୋକମାନଙ୍କ ମନରେ ଭ୍ରମ ଧାରଣା ଇଏ ରହିବ। ତ ଗୋଟେ ଲୋକମାନଙ୍କ ମନରେ ଶଙ୍କା ଥାଏ କି ଚିକିତ୍ସା ରିଲେଟେଡ୍ ଟକ୍ସିସିଟି ବା ସାଇଡ୍ ଇଫେକ୍ଟ ପାର୍ଟ ଯେଉଁଟା ଆମେ ଦେଖିବା, କେମୋଥେରାପି ହଉ, ସର୍ଜରୀ ହଉ, ରେଡ଼ିଓଥେରାପି, ପ୍ରତି ଚିକିତ୍ସାର କିଛି ନା କିଛିଟା ସାଇଡ୍ ଇଫେକ୍ଟ ପାର୍ଟ ରହିଥାଏ। କିନ୍ତୁ ତାକୁ ବି ଯଦି ଆମେ ଫୋକସ୍ କରିବା, ଚିକିତ୍ସା ବିଜ୍ଞାନରେ ଯାହା କିଛି ଆମର ଏବେ ଅଗ୍ରଗତି ହେଉଛି, ରେଡ଼ିଏସନ୍ ବିଙ୍ଗ ଏ ଟେକ୍ନୋଲୋଜିକାଲ ଆଉ ମେସିନ୍ ଡ୍ରିଭେନ୍ ଟ୍ରିଟମେଣ୍ଟ ପଦ୍ଧତି ହେବା ଲାଗି ଚିକିତ୍ସାରେ କାଫି ବହୁତ ମାନେ ସୂକ୍ଷ୍ମାତି ସୂକ୍ଷ୍ମ ପ୍ରିସାଇଜ୍ ଫର୍ମରେ ଏବେ ଟ୍ରିଟମେଣ୍ଟ ଡେଲିଭରିର ମୋଡ୍ ଆମ ପାଖରେ ରହୁଛି। ତା ଦ୍ୱାରା କ'ଣ ହେଉଛି, ଆମେ ଯେଉଁ ପାରିପାର୍ଶ୍ୱିକ ଯେଉଁଟାକ ନର୍ମାଲ ଟିସ୍ୟୁ ବା ନର୍ମାଲ ବଡି ସେଲ୍କୁ ଆମେ ସେଫଲି ସ୍ପେୟାର କରିପାରୁଛେ ଆଉ ଯେଉଁ ଜାଗାରେ ଆମକୁ ଟାର୍ଗେଟ୍ ଦରକାର ପଡ଼ୁଛି, ଯେଉଁ ଜାଗାରେ ଟ୍ୟୁମର ଏଫେକ୍ଟ ହେଇକି ଥାଉଛି, ପ୍ରିସାଇଜଲି ସେଇ ଜାଗାରେ ଆମେ ଡେଲିଭର କରିପାରୁଛେ, ଯାହାଦ୍ୱାରା ଆମର ଇମ୍ପୋର୍ଟାଣ୍ଟ ଅର୍ଗାନକୁ ଆମେ ସେଭ୍ କରିପାରୁଛେ। ତ ସେ ଟକ୍ସିସିଟି ରିଲେଟେଡ୍ ଇନସିଡେନ୍ସ ବି ଆମର ଯାହା ରହୁଥିଲା, ଆମେ ଢେର କମ୍ ଆଜିକା ଦିନରେ ଆମେ ଫେସ୍ କରୁଛେ।
ଓକେ, ଇଏ ଗୋଟେ ଭଲ କଥା, କାରଣ ସମାନ ପ୍ରଶ୍ନ ତ ମୁଁ ପଚାରିବିନି ଡକ୍ଟର ଜିଜ୍ଞାସୁ, କାହିଁକିନା ଅନେକ କଥା କହନ୍ତି ଯଦି ଅପରେସନ ଟେବୁଲକୁ ଗଲେ ସେଠି ଛୁଞ୍ଚି ଛୁରୀ ବାଜିଲା, ମାନେ କମନ ଲୋକମାନଙ୍କର ଯୋଉ ସାଧାରଣ ଲୋକଙ୍କର ଚିନ୍ତା, ସେ ଅଧିକ ସ୍ପ୍ରେଡ୍ କରିଯିବ। ଆନ୍ସର କୋଉଠି ନା କୋଉଠି ପାଇଯାଇଥିବେ। କିନ୍ତୁ ଲାଇଫଷ୍ଟାଇଲକୁ ନେଇକି ସମସ୍ତେ ଆମେ ଚିନ୍ତା କରୁଛୁ, ଅନେକ ଗୁଡ଼ିଏ ରୋଗ ରହିଛି, କିନ୍ତୁ ମାରାତ୍ମକ ରୋଗ ଯଦି କହିବି କ୍ୟାନ୍ସର ଏବଂ ସ୍ତନ କର୍କଟ ବି ଆପଣ ଆମେ ଯଦି ଷ୍ଟାର୍ଟରୁ କହୁଥିଲେ ଯେ ଲାଇଫଷ୍ଟାଇଲ ବହୁତ ଅଧିକ ଏଫେକ୍ଟ ପକାଏ, ନେଇକି ହେବ। ତେଣୁ ଆପଣ କ'ଣ କହିବେ ଏ ବାବଦରେ? ଶେଷ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ଚାହିଁବି ଏ ବାବଦରେ।
ସର୍ଟନଲି ମାନେ ଆମର ଯେଉଁ କହିପାରିବା ବ୍ରେଷ୍ଟ କ୍ୟାନ୍ସର ଗୋଟେ ବର୍ତ୍ତମାନ କୁହାଯାଉଛି ଲାଇଫଷ୍ଟାଇଲ୍ ଡିଜିଜ୍। ଏଇଟା ଡକ୍ଟର ସୁଭାଶିଷ ବହୁତ ଏକ୍ସଟେନ୍ସିଭଲି କହିଛନ୍ତି। ଲାଇଫଷ୍ଟାଇଲ୍ ଡିଜିଜ୍ ଆମେ ଯେଉଁ କଥା କହିଲେ ଯେ ପ୍ରଥମେ ସେଇଟା ଯେଉଁ ସହର, ଏଇଟା କୁହାଯାଉଥିଲା ଗୋଟେ ଅର୍ବାନ୍ ଡିଜିଜ୍, ମାନେ ଯେଉଁଗୁଡ଼ା ମେଟ୍ରୋ ସିଟିରେ ଫିମେଲ୍ ମାନେ ରହୁଥିଲେ ସେଇମାନଙ୍କୁ ବହୁତ ପରିମାଣରେ ଦେଖାଯାଉଥିଲା, ଯେମିତି ମୁମ୍ବାଇ, ବାଙ୍ଗାଲୋର ଏଇସବୁ ଏରିଆରେ ବହୁତ ଦେଖାଯାଉଥିଲା ମେଟ୍ରୋ, ଏବଂ ଗାଁ ଘରର ସ୍ତ୍ରୀମାନଙ୍କୁ କମ୍ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଏବେ ଧୀରେ ଧୀରେ ପ୍ରାୟ ଉଭୟଙ୍କୁ ଆଫେକ୍ଟ କଲାଣି। ଆଉ କାହିଁକି ଲାଇଫଷ୍ଟାଇଲ୍ ଡିଜିଜ୍ କୁହାଯାଏ ନା, ଯେଉଁଗୁଡ଼ାକ ରିସ୍କ ଫ୍ୟାକ୍ଟର କହିଲେ ବ୍ରେଷ୍ଟ କ୍ୟାନ୍ସରର, ସେଇଗୁଡ଼ାକ ଏଇ ସହରରେ ଥିବା ମହିଳାମାନଙ୍କ ମଧ୍ୟରେ ଅଧିକ ଦେଖାଯାଏ, କାରଣ ଓବେସିଟି ଥାଏ ତାଙ୍କର ଅଧିକ, ୱାର୍କ ରିଲେଟେଡ୍ ଷ୍ଟ୍ରେସ୍ ଥାଏ। ୱାର୍କ ରିଲେଟେଡ୍ ଷ୍ଟ୍ରେସ୍କୁ ଯେ ପ୍ରାୟୋରିଟି ଦେବା ଫଳରେ ୱାର୍କକୁ ସେମାନେ ପର୍ସନାଲ ଲାଇଫକୁ ଏତେ ଗୁରୁତ୍ୱ ଦେଇନଥାନ୍ତି। ତା ଫଳରେ ଲେଟ୍ ମ୍ୟାରେଜ୍ ହେଲା, ଲେଟ୍ରେ ପିଲା ହେବା, ତାପରେ ବ୍ରେଷ୍ଟ ଫିଡ଼ିଂକୁ ମାନେ ପିଲାଙ୍କୁ ନ କରିବା, କିମ୍ବା ବହୁତ କ୍ଷେତ୍ରରେ ଦେଖାଯାଉଛି ଲେଟ୍ ମ୍ୟାରେଜ୍ରେ ନଲିପ୍ୟାରିଟି, ଯେଉଁ ଛୁଆ ମୂଳରୁ ନ ହେବା, ଏଇ ସମସ୍ତ ଗୁଡ଼ା ଗୋଟେ ଗୋଟେ ଫ୍ୟାକ୍ଟର। ତା ସାଙ୍ଗରେ ସହରରେ ରହିଲେ ମଧ୍ୟ ଆପଣ ଏକ୍ସରସାଇଜ କରିପାରିଲେନି, ନିଜର ଯେଉଁ ଫିଜିକାଲ ଆକ୍ଟିଭିଟି ବହୁତ କମିଯାଏ ତାଙ୍କର ଆମର।
ଏବଂ ଆପଣ ସିଧାସଳଖ ଯଦି ମୁଁ ଆପଣଙ୍କୁ କହିବି ତ ଗାଁ ଗହଳିରେ ଇଏ ସବୁତକ ଯାଇକି ପହଞ୍ଚି ଗଲାଣି, ଯାହାଫଳରେ ଆପଣ ଏବେ ଆଉ ଗାଁ ସ୍ତ୍ରୀ ଲୋକମାନଙ୍କ ପାଖରେ କମ୍ ଦେଖାଯାଉଛି କହିପାରିବାନି, କାରଣ ଆମର ଯେଉଁ ପ୍ରଯୁକ୍ତି ବିଜ୍ଞାନ ତା ସହିତ ଆମ ଜୀବନ ଶୈଳୀରେ ଗୋଟେ ପ୍ରକାରର ଅଲଗା ଭାବ ବା ଆମେ କୋଉଠି ନା କୋଉଠି ଯେଉଁ ସ୍ୱାସ୍ଥ୍ୟକୁ ନେଇକି ଯେଉଁ ଚିନ୍ତାଧାରା ଥିଲା, ସୁସ୍ଥ ରହିବା, ସେ ମାନସିକତା କୋଉଠି ନା କୋଉଠି ବୋଧ ହୁଏ ଦୂରେଇ ଯାଉଛି।
ଧୀରେ ଧୀରେ କହିପାରିବେ।
ସର୍ଟକଟ୍ କେମିତି ବଞ୍ଚି ହେବ, କେତେ କମ୍ରେ ସବୁକିଛି କରିହେବ ବିନା ପରିଶ୍ରମରେ, ତାକୁ ତା ଯୋଗୁଁ ହିଁ ସବୁକିଛି ଅସୁବିଧା, ସବୁକିଛି ରୋଗ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜିଜ୍ଞାସୁ ଏବଂ ଡକ୍ଟର ସୁଭାଶିଷ। ଅନେକ କିଛି ଆପଣମାନେ ଦେଇଛନ୍ତି ମୂଲ୍ୟବାନ ମତାମତ, ପରାମର୍ଶ, ଏବଂ ଆଶା କରୁଛି ଆପଣମାନେ ସଚେତ ହେଇଥିବେ ଏ ବାବଦରେ ଅଧିକ। ଏବଂ ଯେଉଁ ଧାରଣା ଥିଲା ପୁରୁଷମାନଙ୍କ ପାଖରେ ଦେଖାଯାଏନି, ଇଏ ତ ସବୁଠୁ ବେଶୀ ଆମକୁ ବର୍ତ୍ତମାନ ରଖିବାକୁ ପଡ଼ିବ ନଜରରେ ଯେ ସ୍ତ୍ରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସମସ୍ତେ ହୁଏତ ସ୍ତନ କର୍କଟରେ ପୀଡ଼ିତ ହେଇପାରନ୍ତି। ତେଣୁ ଏକୁ ନିରାକରଣ କେମିତି କରାଯିବ, ପ୍ରତିକାର କେମିତି କରାଯିବ, ଇଏ ନେଇକି ଆମେ ସଚେତନ ରହିବା। ସମୟ ହେଇଯାଇଛି, ଏଇ ସପ୍ତାହର ଫିଟ୍ ରୁହ ଓଡ଼ିଶାକୁ ଏଇଠି ରଖିବା।